ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, କରିବର ଗଛ ଲଗେଇଛନ୍ତି କି? ଯଦି ଲଗେଇଛନ୍ତି, ଫୁଲ ଫୁଟୁନି, ନିହାତି ଭାବରେ ଆପଣ ପ୍ରଥମରୁ ଶେଷ ଯାଏଁ ଭିଡ଼ିଓଟି ଦେଖନ୍ତୁ, ଜାଣିପାରିବେ କିପରି କେୟାର ନେବେ ଖରାଦିନରେ। ଖରାଦିନରେ ଫୁଲ ଫୁଟୁନି ଆପଣ ଭାବୁଥିବେ, ମୋର ପୁରା ବର୍ଷ ସାରା ଫୁଲ ଫୁଟୁଛି। ଫ୍ରେଣ୍ଡସ୍, ଆପଣଙ୍କର ବା ଗଛଟିରେ କାହିଁକି ଫୁଲ ଫୁଟିବନି? ଦେଖନ୍ତୁ ତ, ଫୁଲ ମୁଁ ଆଜି କାଢ଼ି ନେଇଛି। ଆଉ ଗୋଟିଏ ଗଛରେ ଦେଖନ୍ତୁ କେତେ ଫୁଲ ଫୁଟିଛି। ଦେଖନ୍ତୁ, ସେ ଗଛଟିରେ କେତେ ଫୁଲ ଫୁଟିଛି, ଦେଖିଲେ ହିଁ ଜାଣିପାରିବେ କେତେ ଫୁଲ କେମିତି ଫୁଟୁଛି। ତାହେଲେ ଆପଣ କେମିତି କେୟାର ନେବେ, ଏଇ କରିବର ଗଛରେ କିପରି କେୟାର ନେବେ? ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସେୟାର କରିବି ଭାବିକି ମୁଁ ଏଗୁଡ଼ିକ କାଟି ନଥିଲି। ଏଗୁଡ଼ିକ ଫୁଲ ଫୁଟିବା ପରେ ଆପଣ କାଟୁନାହାନ୍ତି, ଏଗୁଡ଼ିକ କାଟିଦେବା ଆବଶ୍ୟକ। ଏଗୁଡ଼ିକ କାଟିଲେ ହିଁ ତା'ର ଗ୍ରୋଥ୍ ବଢ଼ିବ, ଗ୍ରୋଥ୍ ବଢ଼ିଲେ ହିଁ ସେ ଆଉଥରେ ପୁନର୍ବାର କଢ଼ ଆସିବ। ସେଥିପାଇଁ ଏଗୁଡ଼ିକ କାଟିବା ଆବଶ୍ୟକ। ଦେଖନ୍ତୁ, ଭିଡ଼ିଓ ଦେବା ପାଇଁ ମୁଁ କେବଳ ରଖିଛି, ଆପଣଙ୍କୁ ସେୟାର କଲେ ହିଁ ଆପଣ ଜାଣିପାରିବେ। ଦେଖନ୍ତୁ, ଯେତିକି ଅଛି ବର୍ତ୍ତମାନ କାଟି ନେବା। ଫୁଲ ଫୁଟିଲା ପରେ ବିଲକୁଲ ରଖନ୍ତୁନି। ଏଇଠି ରଖିଲେ ଆପଣଙ୍କର ବ୍ରାଞ୍ଚେସ୍ ଭଲ ଆସିବନି, ଆଉ ବ୍ରାଞ୍ଚେସ୍ ନ ଆସିଲେ ଆପଣଙ୍କର ଫୁଲ ବି ମଧ୍ୟ ଆସିବ ନାହିଁ। ସେଥିପାଇଁ ଆପଣ ଏଇଗୁଡ଼ିକ ଫୁଲ ଫୁଟି ସାରିବା ପରେ ହିଁ କାଟି ନିଅନ୍ତୁ। ଏଗୁଡ଼ିକ କାଟିଲା ପରେ ଆପଣଙ୍କର ବ୍ରାଞ୍ଚେସ୍ ଆସିଯିବ, ଆଉ ଥରେ ଫୁଲ ଆପଣ ଯେତେବେଳେ ଫର୍ଟିଲାଇଜର୍ ଦେବେ, ଆପଣଙ୍କର ଗଛଟି ପୁନର୍ବାର ବ୍ରାଞ୍ଚେସ୍ ଦେଇ ଆପଣଙ୍କର ଗଛରେ ଫୁଲ ମଧ୍ୟ ଆସିଯିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ସବୁଗୁଡ଼ିକ ପ୍ରାୟ କାଟି ନେଉଛି। ଯେଉଁଠି କଢ଼ ଥିବ କାଟିବେନି, କିନ୍ତୁ ଅଲଗା ଯେତିକି ଫୁଲ ଫୁଟି ସାରିଛି ଆପଣ କାଟି ନେବେ। ଦେଖନ୍ତୁ, ଏଗୁଡ଼ିକ ମୁଁ କାଟି ନେଉଛି ଯେତିକି ଅଛି। ଏଗୁଡ଼ିକ ରଖିଲେ ବି ଆପଣଙ୍କର ବ୍ରାଞ୍ଚେସ୍ ଆସିବନି, ବିଲକୁଲ ବି ଆସିବନି। ଫ୍ରେଣ୍ଡସ୍, ଏଗୁଡ଼ିକ ଶୁଖିଯିବ, କଢ଼ ବି ଆସିବନି। କଢ଼ ଆସିଲେ ବି ଛୋଟ ଛୋଟ ଆକାରରେ ଆସିବ। ସେଥିପାଇଁ ଆପଣ ଏଗୁଡ଼ିକ କାଟି ନିଅନ୍ତୁ। ଏଠି ଦେଖନ୍ତୁ କଢ଼ ଆସିଛି, ଏଇଠି କାଟିବିନି, ଏଇଟା ବି ମଧ୍ୟ କାଟିବିନି। ଦେଖନ୍ତୁ, ଆଉ ମଧ୍ୟ ଆଉ ଗୋଟିଏ ତଳେ ଅଛି ବି କାଟି ନେବି। ଏଇଠି ମଧ୍ୟ ଗୋଟିଏ ଶୁଖିଛି, କାଟି ନେବି। ଦେଖନ୍ତୁ, ଏଇଠି ମଧ୍ୟ କାଟି ନେବି, ଏଇଟା ବି ମଧ୍ୟ କାଟି ନେଉଛି। ଦେଖନ୍ତୁ, ବର୍ତ୍ତମାନ ଏଥିରେ ଆମେ କେୟାର ନେଇଯିବା। କେୟାର ନେଲେ ଆମର ପୁନର୍ବାର ପୁଣି ଫୁଲ ଆସିଯିବ। ଦେଖନ୍ତୁ କେତେ ଫୁଲ ବର୍ଷ ସାରା ଫ୍ରେଣ୍ଡସ୍ ମୋର ଫୁଲ ଆସୁଛି। ଆପଣ ଯେତେବେଳେ ବି ଦେଖନ୍ତୁ, ମୁଁ ଆପଣଙ୍କୁ ସେୟାର କରୁଛି, ସବୁବେଳେ ପାଇଁ ଫୁଲ। ଏଇ ଗଛଟିରେ ମୁଁ କେବଳ କେୟାର ନେଇନଥିଲି, ସେଥିପାଇଁ ଫୁଲ ଆସିନି। ସେ ଗଛଟିରେ କେତେ ଫୁଲ ଆସିଛି ଆପଣ ଦେଖିପାରୁଥିବେ। ମୁଁ ଦୂରରୁ ବି ଦେଖାଉଛି ଆପଣଙ୍କୁ। ଆପଣ କେୟାର ନିଅନ୍ତୁ, ନିଶ୍ଚିତ ଭାବରେ ଫୁଲ ପାଇବେ। ଏବେ ଆମେ ଗଛଟିର କେୟାର ନେବା। ମୁଁ ଆପଣଙ୍କୁ କହିଛି ଫ୍ରେଣ୍ଡସ୍, ୟେଲୋ ପତ୍ର ଯଦି ଅଛି ଆପଣଙ୍କ ଗଛରେ, ଆପଣ ନିହାତି ଭାବରେ ୟେଲୋ ପତ୍ର ଗୁଡ଼ିକୁ ଆପଣ କାଢ଼ି ନିଅନ୍ତୁ। ମୋର ପ୍ରତିଦିନର କାମ ମୁଁ ୟେଲୋ ପତ୍ର କାଢ଼ିବା। ମୁଁ ଆପଣଙ୍କୁ ପ୍ରତି ଭିଡ଼ିଓରେ କହିଛି, ଆପଣ ସକାଳେ ହେଉ କିମ୍ବା ସନ୍ଧ୍ୟାରେ ହେଉ, ଖରା ଯଦି ହେଇଛି ଛାଇ ଦେଖିକି ଆପଣ ସେ ୟେଲୋ ପତ୍ର ଗୁଡ଼ିକୁ ଆପଣ କାଢ଼ି ନିଅନ୍ତୁ। ୟେଲୋ ପତ୍ର ଗୁଡ଼ିକ ରହିଲେ ଆପଣଙ୍କର ଗଛରେ ଫଙ୍ଗସ୍ ଲାଗିବାର ବହୁତ ସମ୍ଭାବନା। ସେଥିପାଇଁ ୟେଲୋ ପତ୍ର ଯେତେବେଳେ ବି ଦେଖୁଛନ୍ତି, ଶୁଖିଲା ପତ୍ର ହେଉ ୟେଲୋ ପତ୍ର ହେଉ, ଆପଣ ଗଛଟିରୁ କାଢ଼ି ନିଅନ୍ତୁ। ଏବେ ଦେଖନ୍ତୁ, ପତ୍ର ଯାହାକି ଅନାବନା ଗଛ ଅଛି ଆମେ କାଢ଼ି ନେବା। ଦେଖନ୍ତୁ, କିଛି ବି ମୋର ଏତେ ନାହିଁ। ବର୍ତ୍ତମାନ ଆମେ କ'ଣ କରିବା ନା ଟିକେ ଖୋଳି ନେବା। ଆମେ ମାଟିଟିକୁ ହାଲକା ଭାବରେ ଖୋଳି ନେବା। ଦେଖନ୍ତୁ, ସପୋର୍ଟିଂ ପାଇଁ ଏଇଠି ମୁଁ ଦେଇଛି, କାହିଁକି ଗଛଟି ନଇଁ ପଡ଼ୁଛି ଯେତେବେଳେ ଫୁଲ ଆସୁଛି, ସେଥିପାଇଁ ଗୋଟିଏ ବାଡ଼ି ମଧ୍ୟ ମୁଁ ସପୋର୍ଟିଂ ପାଇଁ ଦେଇଛି। ଏବେ ଆମେ ଖୋଳି ନେବା। ମୁଁ ଆପଣଙ୍କୁ କହିଛି ଫ୍ରେଣ୍ଡସ୍, ଯେତେବେଳେ ବି କେୟାର ନେଉଛନ୍ତି, ଫର୍ଟିଲାଇଜର୍ ଦେଉଛନ୍ତି, ଆପଣ ନିହାତି ଭାବରେ ଖୋଳନ୍ତୁ। କାହିଁକି ଯଦି ନ ଖୋଳିବେ ଗଛଟି ଭଲ ଭାବରେ ଅକ୍ସିଜେନ୍ ପାଇପାରିବନି, ଆଉ ପାଣି ବି ଭଲ ନିଷ୍କାସନ ହେବନି। ଆଉ ଯେଉଁ ଫର୍ଟିଲାଇଜର୍ଟି ଦେବେ ଉପରେ ହିଁ ରହିଯିବ। ଆପଣଙ୍କର ଗଛଟି ଜଲ୍ଦି ଗ୍ରୋଥ୍ କରିବନି କି ଫୁଲ ବି ମଧ୍ୟ ଫୁଟିବନି। ସେଥିପାଇଁ ଆପଣ ନିହାତି ଭାବରେ ଆପଣ ଏହିପରି ଭାବରେ ଖୋଳି ନିଅନ୍ତୁ। ଏବେ ମୁଁ ଖୋଳି ନେଲି। ଏବେ ଆମେ ଗଛଟିକୁ ସାଇଡ଼୍ କରିନେବା, କ'ଣ ଫର୍ଟିଲାଇଜର୍ ପ୍ରସ୍ତୁତ କରିବା। ଦେଖନ୍ତୁ, ବର୍ତ୍ତମାନ ଫର୍ଟିଲାଇଜର୍ ମୁଁ କ'ଣ ନେଉଛି। ଏଇଟା ଫ୍ରେଣ୍ଡସ୍ ହେଉଛି କିଚେନ୍ ୱେଷ୍ଟ କମ୍ପୋଷ୍ଟ। ଆପଣ କିଚେନ୍ ୱେଷ୍ଟ ଯାହା ବାହାରୁଥିବ, ଆପଣ ଫୋପାଡ଼ି ନ ଫୋପାଡ଼ିକି ଆପଣ କମ୍ପୋଷ୍ଟଟିଏ ତିଆରି କରନ୍ତୁ। ଏଇଠି ବହୁତ ଷ୍ଟ୍ରଙ୍ଗ, ପାୱାରଫୁଲ୍। ଏଇଥିରେ ନାଇଟ୍ରୋଜେନ୍, ଫସ୍ଫରସ୍, ପୋଟାସିୟମ୍ ଭରପୁର ମାତ୍ରାରେ ଅଛି ଫ୍ରେଣ୍ଡସ୍। ଏଇଠି ଯଦି ଆପଣ ଗଛରେ ଦେବେ, ଆପଣଙ୍କର ଗଛଟି ନିହାତି ଭାବରେ ଭଲ ଗ୍ରୋଥ୍ ହେବ। ଆପଣ ନ ଫୋପାଡ଼ିକି ନିଶ୍ଚିତ ଭାବରେ ପରିବା ଚୋପା ଆଉ ପଚି ଯାଇଥିବା ପରିବା, ଆପଣଙ୍କର ଶାଗର ଚେର, ଆପଣଙ୍କର ଗାର୍ଡ଼େନର ଯେଉଁ ପତ୍ର ଶୁଖିଯାଇଛି, ଡାଳ, ଏଗୁଡ଼ିକ ସବୁ ପକାଇକି ଆପଣ ନିହାତି ଭାବରେ ଭଲ ଭାବରେ ଗୋଟିଏ କିଚେନ୍ ୱେଷ୍ଟ କମ୍ପୋଷ୍ଟ ତିଆରି କରନ୍ତୁ। ଦେଖନ୍ତୁ, କେତେ ଜଣ ମୋତେ ଫ୍ରେଣ୍ଡସ୍ କହିଲେଣି କିଚେନ୍ ୱେଷ୍ଟ କମ୍ପୋଷ୍ଟ ମଧ୍ୟ କରୁଛନ୍ତି। ଦେଖିକି ବହୁତ ଖୁସି ଲାଗିଲା ଫ୍ରେଣ୍ଡସ୍। ଆପଣମାନେ ଏହିପରି ଭାବରେ ସମସ୍ତେ ଯଦି ଉପକୃତ ହେବେ, ମୋତେ ବହୁତ ଖୁସି ଲାଗିବ। ଦେଖନ୍ତୁ, ବର୍ତ୍ତମାନ କିଚେନ୍ ୱେଷ୍ଟ କମ୍ପୋଷ୍ଟ ମୁଁ ଏତିକି ନେଲି। ଯେହେତୁ ଗୋଟିଏ ମୁଁ କଲର୍ ବାଲ୍ଟିରେ ଲଗେଇଛି, ବଡ଼ କଲର୍ ବାଲ୍ଟିରେ, ସେଥିପାଇଁ ମୁଁ ଏତିକି ନେଲି କିଚେନ୍ ୱେଷ୍ଟ କମ୍ପୋଷ୍ଟ। ବର୍ତ୍ତମାନ ଆଉ କ'ଣ ପକାଉଛି ଦେଖନ୍ତୁ। ଆଉ କିଛି ଫ୍ରେଣ୍ଡସ୍ ପକାଇବି ମୁଁ ନିମ୍ବ ପିଡ଼ିଆ। ମୁଁ ଆପଣଙ୍କୁ କହିଛି, ନିମ୍ବ ପିଡ଼ିଆ ଯେମିତି ହେଲେ ଆପଣ ଗଛଟିରେ ଗୋଟିଏ ଚାମଚ ଦିଅନ୍ତୁ। ମୁଁ ବର୍ତ୍ତମାନ ଗୋଟିଏ ଚାମଚ ଦେଉଛି, ବେଶୀ ପଡ଼ିଗଲା। ଗୋଟିଏ ଚାମଚ ମୁଁ ଦେଉଛି ନିମ୍ବ ପିଡ଼ିଆ। ବର୍ତ୍ତମାନ ନିମ୍ବ ପିଡ଼ିଆଟିକୁ ଆପଣ ଭଲ ଭାବରେ ଗୋଳେଇ ନିଅନ୍ତୁ। ମୁଁ ବର୍ତ୍ତମାନ ଗୋଳେଇ ନେଲି। ଆଉ ଗୋଟିଏ ଜିନିଷ ପକାଇବି, କ'ଣ ସେଇଠି? ଏଇଠି ହେଉଛି ଫ୍ରେଣ୍ଡ ସୋରିଷ ପିଡ଼ିଆ। ସୋରିଷ ପିଡ଼ିଆଟି ଦେଲେ ଆପଣଙ୍କର ଗଛରେ nitrogen, phosphorus, zinc, sulphur, potassium ଭରପୁର ମାତ୍ରାରେ ଆସିବ। ଆପଣଙ୍କର ଗଛରେ ଫୁଲ ଆଉ ଗ୍ରୋଥ୍ ମଧ୍ୟ ଭଲ କରିବ। ସେଥିପାଇଁ ମୁଁ 2 ମୁଠା ହିଁ ସୋରିଷ ପିଡ଼ିଆ ଦେଲି। ବର୍ତ୍ତମାନ ସୋରିଷ ପିଡ଼ିଆଟିକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏବେ ମୁଁ କେତେଟା ଦେଲି? ମୁଁ 3ଟି ଦେଇଛି। କିଚେନ୍ ୱେଷ୍ଟ କମ୍ପୋଷ୍ଟ, ଆଉ ଦେଲି ନିମ୍ବ ପିଡ଼ିଆ, ଆଉ ଦେଲି ସୋରିଷ ପିଡ଼ିଆ। ବର୍ତ୍ତମାନ 3ଟି ଯାକକୁ ମୁଁ ଗୋଳେଇ ନେଲି। ବର୍ତ୍ତମାନ ଗୋଳେଇ ସାରିକି ଆମେ କ'ଣ କରିବା ନା, ଗଛର ଯେଉଁ ଖୋଳିଛନ୍ତି ସେଇ ଉପରେ ଉପରେ ଆମେ ପକାଇ ନେବା ମୂଳରେ। ଦେଖନ୍ତୁ, ଗଛ ମୂଳରେ ଏହିପରି ଭାବରେ ଦେଇନେବେ, ସବୁଆଡ଼େ ପକାଇ ନେବେ। ଏଇଠି ଆପଣ ପକାଇ ସାରିକି କ'ଣ କରିବେ ନା, ସବୁଆଡ଼େ ବର୍ତ୍ତମାନ ଆମେ ଖେଳେଇ ନେଲେ। ବର୍ତ୍ତମାନ ଆମେ କ'ଣ କରିବା, ଯେଉଁ ଖୋଳିଥିଲେ ମାଟି ସେଗୁଡ଼ିକ ଆମେ ମିଶାଇ ନେବା ସେ ମାଟି ଦେହରେ। ତାହେଲେ କ'ଣ ହେବ ନା, ଅତି ଜଲ୍ଦି ସେ ଯେତେବେଳେ ପାଣି ଦେବେ ଆପଣଙ୍କ ଗଛରେ, ସେତେବେଳେ ଅତି ଜଲ୍ଦି ଗ୍ରହଣ କରିବ ତା'ର ଚେର, ଆଉ ଚେର ଅତି ଜଲ୍ଦି ଗଛକୁ ଦେଇ ଗଛଟି ଫୁଲ ମଧ୍ୟ ଆସିବ ଆଉ ମଧ୍ୟ ଗଛଟି ମଧ୍ୟ ଗ୍ରୋଥ୍ ହେବାରେ ଲାଗିବ। ବର୍ତ୍ତମାନ ମୁଁ ଦେଇନେଲି ଏଇ ଖତଟି, ଆଉ ଦେଇ ସାରିକି ଭଲ ଭାବରେ ଫେଣ୍ଟେଇ ନେଲି। ମୁଁ ଆଉ ଗୋଟିଏ ଜିନିଷ ଫ୍ରେଣ୍ଡସ୍ ଦେବି। ବର୍ତ୍ତମାନ ଏତିକି ତ ଦେଲେ, ଆଉ ଗୋଟିଏ ଜିନିଷ କ'ଣ ଦେବା? ଯେହେତୁ ଖରାଦିନ ଚାଲିଛି, ତାକୁ ଟିକିଏ ଥଣ୍ଡା ପାନୀୟ ପିଆଇଦେବା। ଆପଣଙ୍କୁ କୋଲ୍ଡ ଡ୍ରିଙ୍କସ୍ ଭଲ ଲାଗୁଛି ନା? ଆପଣ କୋଲ୍ଡ ଡ୍ରିଙ୍କସ୍ ପିଇବାକୁ ଭଲ ପାଆନ୍ତି ନା? ଖରାଦିନେ ଟିକେ ଖରାରେ ବୁଲିକି ଆସିଲେ ଆପଣଙ୍କୁ ହାଲିଆ ଲାଗୁଛି, ଥକା ଲାଗୁଛି, ଆପଣ କୋଲ୍ଡ ଡ୍ରିଙ୍କସ୍ ଟିକେ କିମ୍ବା ସରବତ ଟିକେ ପିଇ ଦେଉଛନ୍ତି କିମ୍ବା ଲସି ଟିକେ ପିଇ ଦେଉଛନ୍ତି। ସେହିପରି ଭାବରେ ଆମେ କ'ଣ କରିବା, ଟିକେ କୋଲ୍ଡ ଡ୍ରିଙ୍କସ୍ ଦେଇଦେବା ଆମର ଗଛ ଦେହକୁ। ଏଇ କୋଲ୍ଡ ଡ୍ରିଙ୍କସଟି କ'ଣ? ଏଇଠି ହେଉଛି ସିଉଡ଼ି ଫର୍ଟିଲାଇଜର୍, ଲିକ୍ୱିଡ଼ ଫର୍ଟିଲାଇଜର୍ଟି। ଏଇଠିକି ଆପଣ ଟିକେ ଫେଣ୍ଟି ନେବେ ବଟଲଟିକୁ। 1 ଲିଟର ପାଣି ନେବେ, ଆପଣଙ୍କ ଗଛ ଅନୁସାରେ ଦେଖିକି ଆପଣ ପାଣି ନେବେ। ନେଇକି ଆପଣ କ'ଣ କରିବେ, 1 ଲିଟରରେ ଆପଣ 5 ml ପକାଇ ନେବେ ଏଇ ସିଉଡ଼ିଟି, ସିଉଡ଼ି ଲିକ୍ୱିଡ଼ ଫର୍ଟିଲାଇଜର୍ଟି। ଏଇଠି ପକାଇ ସାରି କ'ଣ କରିବେ ନା, ଗୋଟିଏ ବାଡ଼ି ସାହାଯ୍ୟରେ ଆପଣ ଟିକେ ଫେଣ୍ଟି ନେବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଫେଣ୍ଟି ନେଉଛି।
ଦେଖନ୍ତୁ ତ, ଆପଣଙ୍କର ଯେମିତି ଆପଣ ଥଣ୍ଡା ପାନୀୟ ପିଉଛନ୍ତି, ସେହିପରି ଭାବରେ ଆପଣ ପାଣି ଦେବେନି। ଏଇଠି କରିବେ କେତେବେଳେ? ସକାଳେ କିମ୍ବା ଖରା ଆସିନଥିବ, ଆଉ ନଚେତ୍ 5ଟା ବେଳକୁ, 4ଟା ଅଧରୁ 5ଟାରେ ଆପଣ ଯଦି ଏଇ ଥଣ୍ଡା ପାନୀୟ ଦେଇଦେବେ, ଗଛଟି ବହୁତ ଆରାମ ଅନୁଭବ କରିବ ଆଉ ଗଛଟି ମଧ୍ୟ ବହୁତ ଗ୍ରୋଥ୍ କରିବ ଫ୍ରେଣ୍ଡସ୍। ସେଥିପାଇଁ ଆପଣ ଏଇଠି ମଧ୍ୟ 15 ଦିନକୁ ଥରେ ଦିଅନ୍ତୁ। ବର୍ତ୍ତମାନ ମୁଁ ଦେଇ ନେଉଛି, ଆଉ ଏଇଠି ମୁଁ ଆଉ ଗୋଟିଏ ଗଛରେ ଦେବି। ମୋର ଯେହେତୁ ଦୁଇଟି ଅଛି ଏଇ କରିବର ଗଛ, ଦୁଇଟି ଯାକକୁ ତ ଦେବାକୁ ପଡ଼ିବ। ମୁଁ ବର୍ତ୍ତମାନ 2 ଲିଟର ବନେଇଥିଲି, 1 ଲିଟର ଏଥିରେ ଦେଲି, ଆଉ 1 ଲିଟର ଆଉ ଗୋଟିଏ ଗଛରେ ମୁଁ ଦେବି। ସେଇଠି ଆଉ ଦେଖାଉନି ଆପଣଙ୍କୁ। ଏ ଗୋଟିଏରେ ମୁଁ କେୟାର ନେଲି କିପରି ଆପଣଙ୍କୁ ସେୟାର କଲି, ଆପଣ ତ ଦେଖିଲେ। ଏଇ ଥଣ୍ଡା ପାନୀୟ ପିଆଇଲେ ଆପଣଙ୍କର ଗଛଟି ଗ୍ରୋଥ୍ ହେବାରେ କେତେ ଲାଗୁଛି, ଆପଣ କମେଣ୍ଟ ମାଧ୍ୟମରେ ମୋତେ କହିବେ, ଆଉ କେତେ ଫୁଲ ଫୁଟୁଛି। ଫ୍ରେଣ୍ଡସ୍, ଯଦି କରିବର ଗଛ ରଖିନାହାନ୍ତି, ଆପଣ ନିଶ୍ଚିତ ଭାବରେ କରିବର ଗଛ ରଖନ୍ତୁ। ଆପଣ ଭାବୁଛନ୍ତି ନା ମାଟିରେ ଖାଲି ହେଉଛି? ନାହିଁ ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ ଆଖି ଆଗରେ ସେୟାର କରୁଛି। ମୁଁ ଗମଲାରେ ହିଁ ଲଗେଇକି କେତେ ଫୁଲ ଫୁଟୁଛି ଆଉ ମୁଁ ଠାକୁରଙ୍କୁ ଦେଉଛି, ଗାର୍ଡ଼େନ୍ ସୁନ୍ଦର ଦିଶୁଛି। ଆପଣ ବି ନିହାତି ଭାବରେ ଏମିତି ଗଛଟିଏ ରଖନ୍ତୁ ଆଉ ଏହିପରି କେୟାର ନିଅନ୍ତୁ, ଆପଣଙ୍କର ନିଶ୍ଚିତ ଭାବରେ ଫୁଲ ହେବ, ଆପଣ ଠାକୁରଙ୍କୁ ଦେଇପାରିବେ, ଗାର୍ଡ଼େନ୍ ସୁନ୍ଦର କରିପାରିବେ। ଯଦି ଫ୍ରେଣ୍ଡସ୍ ଭଲ ଲାଗୁଛି ଭିଡ଼ିଓଟି, ଆପଣ ଲାଇକ୍ କରନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ସେୟାର କରିବି। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।